ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ କନ୍ୟା ରାଶିର ଫଳାଫଳ କ'ଣ ରହିବ। ପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଶୁଭ ଅଶୁଭ ଫଳ ଗୁଡ଼ିକ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ତାରିଖ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ଆପଣଙ୍କର ଅକ୍ଟୋବର ମାସରେ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ମହାପର୍ବ ଏବଂ ମା ଗଜଲକ୍ଷ୍ମୀଙ୍କର ମଧ୍ୟ ମହାପର୍ବ ଅକ୍ଟୋବର ମାସରେ ପାଳିତ ହେଉଛି। ତେଣୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଗ୍ରହମାନଙ୍କର ଚଳନ କ'ଣ ରହିଛି ଏ ମାସରେ ପ୍ରଥମେ ଦେଖିବା। ରବିଙ୍କର ସ୍ଥିତି ଯଦି ଦେଖିବା, ରବି କନ୍ୟା ରାଶିରେ 17 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ 18 ତାରିଖ ଦିନ ତାଙ୍କ ନିଜ ନୀଚ ରାଶି ତୁଳା ରାଶିରେ ପ୍ରବେଶ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ମାସ ସାରା ଆପଣଙ୍କ ରାଶି ବା କନ୍ୟା ରାଶିରେ ରହିବେ। ବୁଧ ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 23 ତାରିଖ ଦିନ ବିଛା ରାଶିରେ ପ୍ରବେଶ କରିବେ। ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଏ ମାସରେ ବିଛା ରାଶିରେ ରହିବେ। ଶୁକ୍ର ମାସ ଆରମ୍ଭରୁ କନ୍ୟା ରାଶିରେ ରହିବେ ଏବଂ 4 ତାରିଖ ଦିନ ତୁଳା ରାଶିରେ ପ୍ରବେଶ କରିବେ। ଶନି ସମ୍ପୂର୍ଣ୍ଣ ରୂପେ ଏ ମାସରେ ଧନୁ ରାଶିରେ ରହିବେ। ରାହୁ ନିଜ ଉଚ୍ଚ ରାଶି ମିଥୁନରେ ଏ ମାସରେ ରହିବେ ଏବଂ କେତୁ ତାଙ୍କର ଉଚ୍ଚ ରାଶି ଧନୁ ରାଶିରେ ରହିବେ। ଆସନ୍ତୁ ଏହାକୁ ନେଇ ଫଳାଫଳ କ'ଣ ରହିଛି, ଗ୍ରହ ସ୍ଥିତି କ'ଣ କହୁଛି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଯଦି ଦେଖିବା ଆପଣଙ୍କର ଏ ମାସରେ ରାଶି ଭାବରେ ବା ଆମେ ଯେଉଁଟା କହୁ କନ୍ୟା ରାଶିରେ ମୁଖ୍ୟତଃ ରବି ମଙ୍ଗଳଙ୍କର ଯୋଗ ରହିବ। ରବି ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ଆତ୍ମବିଶ୍ୱାସ, ଆପଣଙ୍କର ପାଖରେ ଯେଉଁଟା ଆମେ କହୁ ସେଲ୍ଫ କନଫିଡେନ୍ସ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସୁଚାରୁ ରୂପେ କରିବା ପାଇଁ ଆପଣଙ୍କ ପାଖରେ ଦକ୍ଷତା ଆସିବ ଏବଂ ସାହସ ପରାକ୍ରମ ମଧ୍ୟ ବୃଦ୍ଧି ପାଇବ। ତେଣୁ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ସେଥିରେ ଅଧିକ ପରିଶ୍ରମ ଜାରି ରଖନ୍ତୁ। ନିଶ୍ଚିତ ପକ୍ଷେ ଏଇ ମାସରେ ଆପଣଙ୍କୁ ସଫଳତା ମିଳିବ। କାରଣ ରବି ଏବଂ ମଙ୍ଗଳ ହେଉଛନ୍ତି, ରବି ହେଉଛି ଆତ୍ମବିଶ୍ୱାସ, ମଙ୍ଗଳ ହେଉଛି ଆପଣଙ୍କର ପରାକ୍ରମ। ଯେତେବେଳେ ଦୁଇଟା ଯୋଗ ହୋଇଯାଆନ୍ତି, ବ୍ୟକ୍ତିବିଶେଷ ଯଦି ଅଧିକ ପରିଶ୍ରମୀବାଦୀ ହୁଏ ତାହେଲେ ତାର ପ୍ରତ୍ୟେକ କ୍ଷେତ୍ରରେ ତାକୁ ସଫଳତା ମିଳେ। କିନ୍ତୁ ଏଠାରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। କାରଣ ରବି ଯଦି ରାଶିରେ ରହନ୍ତି, ବ୍ୟକ୍ତିର ଆତ୍ମବିଶ୍ୱାସ ସିନା ବୃଦ୍ଧି ପାଏ, କିନ୍ତୁ ମାନସିକ ସମସ୍ୟା କିଛି କିଛି ବ୍ୟକ୍ତି ବିଶେଷ ପାଏ ଏବଂ ବିଶେଷ କରି ସର୍ଟ ଟେମ୍ପର ବ୍ୟକ୍ତି ବିଶେଷ ଏ ମାସରେ ହେବାର ଅଧିକ ଯୋଗ ରହିଛି। କୌଣସି କଥାକୁ ହଠାତ୍ ରିଆକ୍ଟ କରିବା, ତାକୁ ଯଦି ଆପଣ ନିଜର କଣ୍ଟ୍ରୋଲରେ ରଖିବେ ବା ନିଜ ବଶରେ ରଖିବେ, ତାହେଲେ ଆପଣଙ୍କ ସପକ୍ଷରେ ଏ ମାସ ଯିବ। ଉଭୟ ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ତେଣୁ ଏ ମାସରେ ଅଧିକ ସର୍ଟ ଟେମ୍ପର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଅପେକ୍ଷା କରନ୍ତୁ ସମୟକୁ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ଏ ମାସରେ ନିଶ୍ଚିତ ପକ୍ଷେ ସିଦ୍ଧ ହେବ ବା ସେ କାର୍ଯ୍ୟରୁ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ଆଣ୍ଠୁଜନିତ ସମସ୍ୟା କିଛି କିଛି ଲାଗି ରହିବ ଏବଂ ଏହା ଛଡ଼ା ପେଟଜନିତ ସମସ୍ୟା କିଛି କିଛି ଲାଗି ରହିବ ଏବଂ ମୁଣ୍ଡବିନ୍ଧା ବା ଆପଣଙ୍କର ରକ୍ତ ସମ୍ବନ୍ଧୀୟ କିଛି କିଛି ମଧ୍ୟ ସମସ୍ୟା ଏ ମାସରେ ବୃଦ୍ଧି ପାଏ। ତେଣୁ ଡାକ୍ତରଙ୍କର ପରାମର୍ଶ ନିଶ୍ଚିତ ରୂପେ ନେବେ ଏବଂ ଖାଦ୍ୟପେୟ ପ୍ରତି ମଧ୍ୟ ଯତ୍ନ ନେବେ। କାରଣ ଦ୍ୱିତୀୟ ଭାବରେ ଯେହେତୁ ଶୁକ୍ର ରହୁଛି, ଆପଣଙ୍କର ଖାଦ୍ୟପେୟ ମସଲା ଜାତୀୟ ଖାଦ୍ୟ ଇତ୍ୟାଦି ଏ ମାସରେ ଟିକେ ଅଧିକ ଖାଇବା ବା ଯଦି ସେ ଖାଦ୍ୟ ଖାଉଛନ୍ତି ସେଥିରୁ ଦୂରେଇ ଯଦି ରହିବେ, ତାହେଲେ ପେଟଜନିତ ସମସ୍ୟାରୁ ଆପଣ ନିଶ୍ଚିତ ପକ୍ଷେ ଏ ମାସରୁ ମୁକ୍ତି ପାଇବେ। ଏହାଛଡ଼ା ଗର୍ଭବତୀ ମହିଳାମାନଙ୍କର ଯଦି ଦେଖିବା ତାଙ୍କର ସ୍ୱାସ୍ଥ୍ୟ କଥା, ମୁଖ୍ୟତଃ ପଞ୍ଚମ ଭାବକୁ କୌଣସି ବି ଗ୍ରହଙ୍କର ଦୃଷ୍ଟି ନାହିଁ, ତେଣୁ ବହୁତ ଭଲ ରହିଛି ଏ ମାସଟି ଆପଣଙ୍କ ସପକ୍ଷରେ ଏବଂ ଦେହ ପାର ଯତ୍ନ ନିଅନ୍ତୁ, ଆପଣଙ୍କ ସମୟଟି ବହୁତ ଭଲରେ ଯିବ। ସ୍ୱାସ୍ଥ୍ୟ ଗଲା, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କ'ଣ ରହିଛି। ମୁଖ୍ୟତଃ ପଞ୍ଚମାଧିପତି ଯିଏକି ଶନି ଏ ରାଶି ପାଇଁ ଚତୁର୍ଥ ରହିଛନ୍ତି, ସେ ସେପ୍ଟେମ୍ବର ମାସ 18 ତାରିଖରୁ ମାର୍ଗୀ ହେଲେଣି। ତେଣୁ ବିଦ୍ୟା କ୍ଷେତ୍ରରେ ପ୍ରଖରତା କିଛି କିଛି ବୃଦ୍ଧି ପାଇବ। କିନ୍ତୁ ଇଏ ଯେଉଁ ଗ୍ରହ ରହିଛନ୍ତି ଚତୁର୍ଥ ଭାବ, ଚତୁର୍ଥ ହେଉଛି ମାନସିକ ସୁଖ ଭାବ। ମଙ୍ଗଳଙ୍କର ଦୃଷ୍ଟି ବି ମାନସିକ ସୁଖ ଭାବକୁ ପଡୁଛି, ଯାହାଫଳରେ କୌଣସି ନା କୌଣସି କାରଣରୁ ବ୍ୟକ୍ତି ବିଶେଷ କିଛି ଡିପ୍ରେସନର ଶିକାର ହୋଇପାରେ ବା ଯଦି ଗୋଟେ କାର୍ଯ୍ୟ ଆପଣ କରୁଛନ୍ତି, ସେଟା ଯଦି କୌଣସି କାରଣରୁ ସାଙ୍ଗେ ସାଙ୍ଗେ ନହେଲା, ଆପଣଙ୍କ ମନ ଊଣା ହେଇପାରେ। ତେଣୁ ପାଠ ପଢ଼ା ପ୍ରତି ଅଧିକ କନସେନ୍ଟ୍ରେସନ୍ କରିବେ ଏବଂ ମନକୁ ସବୁବେଳେ ତେଜ ରଖି ଯଦି କାର୍ଯ୍ୟ କରିବେ, ତାହେଲେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଆପଣ ଏ ମାସରେ ସଫଳତା ଅର୍ଜନ କରିବେ। ଯେହେତୁ ବୁଧଙ୍କର ସ୍ଥିତି ବହୁତ ଭଲ ରହୁଛି ଏବଂ ଶୁକ୍ରଙ୍କର ସ୍ଥିତି ବି ବହୁତ ଭଲ ରହୁଛି, ତେଣୁ ଉଚ୍ଚଶିକ୍ଷା ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚିତ ପକ୍ଷେ କିଛି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ସେ କ୍ଷେତ୍ରରେ ସଫଳତା ପାଇବେ। ବିଶେଷ କରି କଳାର ଛାତ୍ରମାନେ ଏବଂ ବାଣିଜ୍ୟ ଛାତ୍ରମାନଙ୍କ ପାଇଁ ବହୁତ ଗୋଟେ ଭଲ ସମୟ ରହିଛି। ଏହା ଛଡ଼ା ଟେକ୍ନିକାଲ ଏଜୁକେସନ ଯେଉଁମାନେ ଗ୍ରହଣ କରୁଛନ୍ତି, ଯେହେତୁ ଚତୁର୍ଥ ଭାବରୁ ମଧ୍ୟ ଟେକ୍ନିକାଲ ଏଜୁକେସନ ଆମେ ଦେଖିଥାଉ, ଶନି କେତୁ ରହୁଛନ୍ତି, ମଙ୍ଗଳ ବି ଦେଖୁଛନ୍ତି, ମେକାନିକାଲ ହଉ, ଆପଣଙ୍କର ସିଭିଲ ହଉ ବା ଆପଣଙ୍କର ଇଲେକ୍ଟ୍ରୋନିକ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସଫଳତା ପାଇବା ପାଇଁ ଦକ୍ଷତା ରହିଛି ଏ ମାସରେ ଏବଂ ସେ ଯେଉଁ ପଢ଼ାପଢ଼ି କରୁଛନ୍ତି ସେଥିରେ ମଧ୍ୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ସଫଳତା ପାଇବେ। ଏହା ଛଡ଼ା ଯଦି ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ୍ ରହୁଛନ୍ତି, ଯଦି କିଛି ତାଙ୍କର ଭାଇବା ଇତ୍ୟାଦି ରହୁଛି ବା ତାଙ୍କର ରିଟିନ୍ ହେଇଯାଇଛି, ଭାଇବା ରହୁଛି, ଏ ମାସଟି ତାଙ୍କ ସପକ୍ଷରେ ଯିବ। କାରଣ ଦ୍ୱିତୀୟ ଭାବରେ ବାଣୀକାରକ ଗ୍ରହ ବୁଧ ରହୁଛନ୍ତି ଏବଂ ଦ୍ୱିତୀୟାଧିପତି ଶୁକ୍ର ମଧ୍ୟ ଦ୍ୱିତୀୟ ଭାବ ରହୁଛନ୍ତି ତୁଳା ରାଶିରେ। ଏହା ଗୋଟେ ବହୁତ ଭଲ ସମୟ। ଯଦି ଦେଖିବା 4 ତାରିଖରୁ 28 ତାରିଖ ମଧ୍ୟରେ ବହୁତ ଭଲ ସୁଯୋଗ ରହିଛି। ଯଦି କିଛି ଇଣ୍ଟରଭ୍ୟୁ ଯାଉଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର ଦକ୍ଷତାକୁ ପ୍ରତିପାଦନ କରନ୍ତୁ, ଦେଖିବେ ସଫଳତା ଆପଣଙ୍କ ପାଖେ ନିଶ୍ଚିତ ଭାବେ ପହଞ୍ଚିବ। ଚାକିରି କ୍ଷେତ୍ରରେ ଯେଉଁମାନେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ଗୋଟେ ଚାକିରି ଛାଡ଼ି ଅନ୍ୟ ଚାକିରିରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏହା ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ଦେବ। କାରଣ ବୃହସ୍ପତି ବି ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ବୃହସ୍ପତି ବିଛାରେ ଅଛନ୍ତି। ନଭେମ୍ବର 5 ତାରିଖକୁ ସେ ତାଙ୍କ ନିଜ ସ୍ୱରାଶିକୁ ଚାଲିଯିବେ। ତେଣୁ ଆପଣଙ୍କୁ ଏବେଠାରୁ ଟ୍ରାଏ କରିବାକୁ ପଡ଼ିବ, ନିଶ୍ଚିତ ପକ୍ଷେ ସେ କ୍ଷେତ୍ରରେ ସଫଳତା ପାଇବେ। ଏବଂ ଶନି ଯେହେତୁ ଚତୁର୍ଥରେ ରହି ମାର୍ଗୀ ହେଲେଣି, ତେଣୁ ସେ ଚତୁର୍ଥ ଭାବର ଶୁଭଫଳ ମଧ୍ୟ ଦେବେ। ତେଣୁ ଗୋଟେ ସ୍ଥାନ ପାଇବା ବା ଆପଣ ଯଦି କୌଣସି ଚେଷ୍ଟା କରୁଥିଲେ ବହୁତ ଦିନରୁ କୌଣସି ଗୋଟେ ପ୍ଲେସମେଣ୍ଟ ପାଇବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ନିଶ୍ଚିତ ପକ୍ଷେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଛି ତାଙ୍କର ବ୍ୟବସାୟ ଭାବକୁ ଏବଂ ବୁଧ ଶୁକ୍ର ମଧ୍ୟ ଲକ୍ଷ୍ମୀ ନାରାୟଣ ଯୋଗ କରିଛନ୍ତି ଧନ ଭାବରେ, ତେଣୁ ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ନୂତନ ବ୍ୟବସାୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ବୁଦ୍ଧି ବିଚାରି କରନ୍ତୁ, କାରଣ ଯେହେତୁ ଆପଣଙ୍କର ରାଶିରେ ମଙ୍ଗଳ ରବିଙ୍କର ସ୍ଥିତି ରହୁଛି, ତେଣୁ ଧୈର୍ଯ୍ୟ ରଖନ୍ତୁ। ଇନଭେଷ୍ଟ କରିଲା ପୂର୍ବରୁ ଭଲ ଭାବରେ ଭାବନ୍ତୁ। କୌଣସି ନା କୌଣସି ପରିସ୍ଥିତିରେ କିଛି କିଛି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଉପୁଜିପାରେ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରନ୍ତୁ, ଦେଖିବେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ସଫଳତା ଏ ମାସରେ ରହିଛି। ସେୟାର ମାର୍କେଟ କ୍ଷେତ୍ରରେ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଧନର ସ୍ଥିତି ଭଲ ରହିଥିଲେ ମଧ୍ୟ ଧନ ଠାରୁ ବ୍ୟୟ ବୃଦ୍ଧି ମଧ୍ୟ ଲାଗି ରହିବ, କାରଣ ବ୍ୟୟର ଗ୍ରହ ଯଦି ଦେଖିବା ଏ ରାଶି ପାଇଁ, ଯିଏକି ରବି ପ୍ରଥମେ ଆପଣଙ୍କର 17 ଦିନ ପର୍ଯ୍ୟନ୍ତ ଯେହେତୁ ରାଶିରେ ରହୁଛନ୍ତି, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଲାଗି ରହିବ ବା ଦେହ ପା ଜନିତ କିଛି କିଛି ସମସ୍ୟା ଛୋଟମୋଟ ହୋଇପାରେ, ସେଥିରେ କିଛି ଅର୍ଥ ମଧ୍ୟ ବ୍ୟୟ କରିପାରନ୍ତି। ଏହାଛଡ଼ା ଆପଣ ଦ୍ୱିତୀୟ ଭାବକୁ ଯେତେବେଳେ ଚାଲିଯିବେ ବା ସେ ଯେତେବେଳେ ନିଚା ବିଳାସୀ ହେବେ 10 ତାରିଖ ପରଠାରୁ, ଦେଖିବେ କିଛି ବ୍ୟୟ ବୃଦ୍ଧି ମଧ୍ୟ ଲାଗି ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ନିଶ୍ଚିତ ପକ୍ଷେ ରହିଛି। ବୁଧ ଆପଣଙ୍କର ଧନ ଭାବରେ ରହିଛି, ତେଣୁ କର୍ମକ୍ଷେତ୍ରରେ ରାହୁ ବି ବସିଛନ୍ତି, ତେଣୁ ହଠାତ୍ ଗୋଟେ କିଛି ବୃଦ୍ଧି ହେବା ଏଭଳି ପରିସ୍ଥିତି ମଧ୍ୟ ଏ ମାସରେ ରହିଛି। ତେଣୁ ଭାଇଙ୍କର ସହଯୋଗ ନିଅନ୍ତୁ, ପିତାଙ୍କର ସହଯୋଗ ନିଅନ୍ତୁ। ନିଶ୍ଚିତ ପକ୍ଷେ ଯଦି କୌଣସି ବ୍ୟବସାୟ କରୁଛନ୍ତି ବା କୌଣସି କର୍ମ କରୁଛନ୍ତି, ସେଥିରୁ ଆପଣଙ୍କର ସଫଳତା ରହିଛି। ଯଦି ନୂତନ ଯାନବାହନ କିଣିବାକୁ ଚାହୁଁଛନ୍ତି, ଶୁକ୍ର ଯେହେତୁ ଭଲ ରହିଛନ୍ତି, ତେଣୁ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏହାଛଡ଼ା ଯେଉଁମାନେ ଘର ତିଆରି କରିବାକୁ ଚାହୁଁଛନ୍ତି, ଯେହେତୁ ଯଦି ଦେଖିବା ବୃହସ୍ପତିଙ୍କର ସ୍ଥିତି ତୃତୀୟରେ ରହିଛି, ନିଶ୍ଚିତ ପକ୍ଷେ ଯଦି ଦେଖିବା ରାଶି ଅନୁସାରେ ଶୁଭ ନଥିଲେ ମଧ୍ୟ ଆପଣ କିଛି ନୂଆ ଡିସିସନ୍ ନିଅନ୍ତୁ। ଯେହେତୁ ଶୁକ୍ର ଯେହେତୁ ଭଲ ରହିଛି, ନୂଆ ଘର ପାଇଁ ଇତ୍ୟାଦି ପ୍ଲାନିଂ କରନ୍ତୁ ବା ଯଦି ପୁରୁଣା ଗୃହ କାର୍ଯ୍ୟ କିଛି ରହିଛି, ସେଥିରେ ମଧ୍ୟ ଆପଣ ଏ ମାସରେ ସମ୍ପାଦନ ଇତ୍ୟାଦି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ରହିବ। ଦାମ୍ପତ୍ୟ ଘରକୁ ରବି ମଙ୍ଗଳଙ୍କର ଦୃଷ୍ଟି ରହୁଛି। ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଯଦି ଲାଗିପାରେ ଦାମ୍ପତ୍ୟ ଜୀବନ, ଅର୍ଥାତ୍ ସ୍ୱାମୀ ବା ସ୍ତ୍ରୀଙ୍କର, ତେଣୁ ସେଥିପ୍ରତି ଆପଣ ସଚେତନତା ରହିବେ ଏବଂ ପରସ୍ପର ଉତ୍ତମ ବୁଝାମଣା ରଖି କାମ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ଏ ମାସରେ ନିଶ୍ଚିତ ପକ୍ଷେ ସୁଖମୟ ହେବ ଏବଂ ଘର ପରିବାର ମଧ୍ୟରେ ଖୁସିର ବାତାବରଣ ଆପଣଙ୍କର ଏ ମାସରେ ରହିବ। ଏବଂ ଦ୍ୱିତୀୟ ଭାବ ଯେହେତୁ ଭଲ ରହୁଛି, ତେଣୁ ଏ ଯେଉଁ ପୂଜାର ସମୟ ରହିଛି, ମା ଦୁର୍ଗାଙ୍କର ସମୟ ରହିଛି, ନିଶ୍ଚିତ ପକ୍ଷେ କୁଟୁମ୍ବମାନଙ୍କର ଉତ୍ତମ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ହସ ଖୁସିରେ ପ୍ରାୟଟି ପୂଜା ସମୟଟି ଆପଣଙ୍କର କଟିଯିବ। କାରଣ ଶୁକ୍ର ତାଙ୍କ ନିଜ ସ୍ୱରାଶିରେ ରହୁଛନ୍ତି, ଦ୍ୱିତୀୟ ଭାବ କୁଟୁମ୍ବ ଭାବରେ ଏବଂ ବୁଧଙ୍କର ସ୍ଥିତି ଯେହେତୁ ରହୁଛି, ବହୁତ ଭଲ ସମୟ ରହିଛି। ତେଣୁ ଧନର ସ୍ଥିତି ଭଲ ରହିଥିଲେ ମଧ୍ୟ ବ୍ୟୟ ବୃଦ୍ଧି ରହିଛି ଏବଂ ଲାଭର ସ୍ଥିତି ଯେହେତୁ ଲାଭର ଗ୍ରହ ଚନ୍ଦ୍ରମା, ତେଣୁ ଚନ୍ଦ୍ରମା ଯେତେବେଳେ ନବମ ପଞ୍ଚମରେ ରହିବେ ରାଶିଠାରୁ, ନିଶ୍ଚିତ ପକ୍ଷେ ଆପଣଙ୍କର ଧନ ବୃଦ୍ଧି କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ମିଳିବ। ଏ ମାସରେ କାମର ପ୍ରେସର ମଧ୍ୟ କିଛି ଭାର ଚାପ ପଡ଼ିପାରେ ଏବଂ ସେଥିପାଇଁ କିଛି ଉଦାସୀନତା ଭାବ ଆପଣଙ୍କ ମନରେ ସୃଷ୍ଟି ହୋଇପାରେ। ତେଣୁ ଡିପ୍ରେସନରୁ ଦୂରେଇ ରୁହନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ ଏବଂ ସକାଳେ ନିୟମିତ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ଯଦି କୌଣସି ଆପଣ ଜିମ୍ ଇତ୍ୟାଦି ଯାଉଛନ୍ତି, ଯାହାଫଳରେ ଆପଣଙ୍କର ମାନସିକ ସୁଖ, ମାନସିକ ଦୁଃଖ ଯେଉଁ କିଛି କିଛି ରହୁଛି ତାହା ଦୂରୀଭୂତ ହେବ, ଡିପ୍ରେସନ ବି ଯାହା ରହୁଛି ତାହା ଦୂରୀଭୂତ ହେବ। ନିଶ୍ଚିତ ପକ୍ଷେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ ସହିତ ମାଆଙ୍କର ସେବା କରନ୍ତୁ, ମାଆଙ୍କର ଦେହର ଯତ୍ନ ନିଅନ୍ତୁ। କିଛି କିଛି ସମସ୍ୟା ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ହୋଇପାରେ, ତେଣୁ ମାଆଙ୍କର ସେବା ଯେତେ କରିବେ ଆପଣଙ୍କର ଡିପ୍ରେସନ ମଧ୍ୟ କିଛି କିଛି ପରିମାଣରେ ଦୂରୀଭୂତ ହେବ, ମନ ଆନନ୍ଦିତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମୋଟାମୋଟି ଭାବେ ଏ ମାସର ଗ୍ରହମାନଙ୍କର ସ୍ଥିତି। ଦେଖିବା ଆଉ ଗୋଟେ ଯାତ୍ରାର ସୁଖ କ'ଣ ରହିଛି ଏବଂ ଭାଗ୍ୟର ସୁଖ। ଭାଗ୍ୟାଧିପତି ଶୁକ୍ର ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ରହୁଛି, ନିଶ୍ଚିତ ପକ୍ଷେ କିଛି କିଛି ସଂଘର୍ଷପୂର୍ଣ୍ଣ ହେଲେ ମଧ୍ୟ ଆପଣଙ୍କର ସପୋର୍ଟିଭ ରହିବେ। କାରଣ ଭାଗ୍ୟାଧିପତି ନିଜ ଭାବଠାରୁ ଷଷ୍ଠ ଭାବ ରହୁଛନ୍ତି, ତେଣୁ ରୋଗ ଋଣ ଭାବରେ ଯଦି ଦେଖିବା ଭାଗ୍ୟାଧିପତି ନିଜ ଭାବଠାରୁ ରହୁଛନ୍ତି, ତେଣୁ ସଂଘର୍ଷପୂର୍ଣ୍ଣ ହେଲେ ମଧ୍ୟ ସ୍ୱଭାବରେ ଯେହେତୁ ଗ୍ରହ ରହିଛି, ଭାଗ୍ୟ ଆପଣଙ୍କର ସପୋର୍ଟିଭ ହେବ, ପିତାଙ୍କ ସହଯୋଗ ପ୍ରାପ୍ତ ହେବ। କିଛି ଧର୍ମ କାର୍ଯ୍ୟ ଏ ମାସରେ କରନ୍ତୁ, ଦେଖିବେ ଭାଗ୍ୟ ଯଦି କିଛି କିଛି ବିଡ଼ମ୍ବନା ସାଜୁଛି, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ଦେବ। ଯଦି କୌଣସି ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ଏ ମାସରେ ଯଦି ଆମେ ଦେଖିବା ପ୍ରଥମ ସପ୍ତାହ ମଧ୍ୟରେ କିଛି ଡିସିସନ୍ ନିଅନ୍ତୁ, ଯାହାକି ଆପଣଙ୍କ ପକ୍ଷେ ବହୁତ ସେଥିରୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି କନ୍ୟା ରାଶିର। କନ୍ୟା ରାଶିର ଘାତ ବାର ହେଉଛି ଶନିବାର ଏବଂ ଘାତ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ତେଣୁ ଘାତ ଚନ୍ଦ୍ର ଯଦି ଦେଖିବା 19, 20, 21 ତାରିଖ ଦିନ ରହୁଛି, ଏହା ଅଶୁଭ ଆପଣଙ୍କ ପକ୍ଷେ। ଏବଂ ଅଷ୍ଟମ ଚନ୍ଦ୍ର 15, 16 ତାରିଖ ଦିନ ରହୁଛି, ଏହା ଆପଣଙ୍କ ପକ୍ଷେ ମଧ୍ୟ ଅଶୁଭ ଅଟେ। ଶୁଭ ତାରିଖ ଗୁଡ଼ିକ ଯଦି ବିଚାର କରିବା, 3 ତାରିଖ, 4 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ, 22 ତାରିଖ, 23 ତାରିଖ, 26, 27, 30, 31 ତାରିଖ। ଏହା ଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ଶୁଭଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ସମସ୍ୟା ଯାହା ବି ଛୋଟମୋଟ ରହିଛି ତା ଧୀରେ ଧୀରେ ଦୂରୀଭୂତ ହେବ। ଏବଂ କାହାକୁ ଠକନ୍ତୁ ନାହିଁ କି କାହାକୁ ଭଣ୍ଡନ୍ତୁ ନାହିଁ ଏବଂ ଗୋଟେ ଡିସିପ୍ଲିନ ୱେରେ ଯଦି ଆପଣ କାମ କରୁଛନ୍ତି, ଆପଣଙ୍କର କର୍ମ ଠିକ୍ ହେବ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠନ୍ତୁ ଏବଂ ସ୍ନାନ କରି ସୂର୍ଯ୍ୟକୁ ଯଦି ଜଳ ଅର୍ଘ୍ୟ ଦିଅନ୍ତୁ, କର୍ମର ଚିନ୍ତା ଧୀରେ ଧୀରେ ଦୂରୀଭୂତ ହେବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।